ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କୁ କ୍ୟାଣ୍ଡେଲ ଶୋଭାଯାତ୍ରା ପୂର୍ବକ ଶ୍ରଦ୍ଧାଞ୍ଜଳି। ଦୀର୍ଘଦିନ ପରେ ଜାମ୍ମୁ କାଶ୍ମୀରରେ ପୁଣି ରକ୍ତମୁଖା ହୋଇଉଠିଛନ୍ତି ଆତଙ୍କବାଦୀ। ଜାମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାର ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ ପହଲଗାମକୁ ଟାର୍ଗେଟ କରି ସେନା ପୋଷାକ ପିନ୍ଧି ଆସିଥିବା ଆତଙ୍କୀଙ୍କ ଆଖିବୁଜା ଗୁଳିମାଡ଼ରେ 27ରୁ ଅଧିକ ଭାରତୀୟ ପର୍ଯ୍ୟଟକ ପ୍ରାଣ ହରାଇଛନ୍ତି। ନବବିବାହିତ ଦମ୍ପତିଙ୍କଠୁ ଆରମ୍ଭ କରି ପରିବାର ବର୍ଗଙ୍କ ସହିତ ଭ୍ରମଣରେ ଯାଇଥିବା ଅନେକ ପର୍ଯ୍ୟଟକଙ୍କ ମୃତ୍ୟୁରେ ଆଜି ସାରା ଦେଶ କାନ୍ଦୁଛି। ଧର୍ମ ପଚାରି ଆଖିବୁଜା ଗୁଳି କରି ମାରିଥିବା ହୃଦୟ ବିଦାରକ ଦୃଶ୍ୟ ସାରା ଭାରତକୁ ବିସ୍ମିତ କରିଛି। ସେଥିରୁ ଆମ ଓଡ଼ିଆ ଭାଇ ମଧ୍ୟ ପ୍ରାଣ ହରାଇଛନ୍ତି। ଏଥି ନିମନ୍ତେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପଦ୍ମନାଭପୁର ଗ୍ରାମର ପଦ୍ମନାଭପୁର ନାଗରିକ ମଞ୍ଚ ତରଫରୁ ପ୍ରାଣ ହରାଇଥିବା ଭ୍ରମଣକାରୀଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି। ଏମ୍ କେଶବ ରାଓ, ବଦ୍ରିନାରାୟଣ ପାତ୍ର, ଟି ରାମାରାଓ ଚୌଧୁରୀ, ତ୍ରିପତି ସୁବୁଦ୍ଧି, ସନ୍ତୋଷ ଜାନି, ମନୋଜ ଚୌଧୁରୀ, ଅକ୍ଷୟ ରେଡ୍ଡି, ଅଭିମନ୍ୟୁ ଜାନି, ସୁଶାନ୍ତ ସେଠୀ, ଦଣ୍ଡପାଣି ପାତ୍ର, ଶ୍ରୀଧର ସେଠୀ ଓ ଭଗବାନ ସେଠୀଙ୍କ ତତ୍ତ୍ୱାବଧାନରେ ସମଗ୍ର ଗ୍ରାମବାସୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। କେବଳ ସମ୍ପର୍କୀୟ ନୁହନ୍ତି, ସମଗ୍ର ଓଡ଼ିଶା ତଥା ଭାରତବାସୀ ପ୍ରାଣ ହରାଇଥିବା ଶହୀଦମାନଙ୍କ ପ୍ରତି ଦୁଃଖ ପ୍ରକାଶ କରିଛନ୍ତି। ଏହି ଭୟଙ୍କର ଆତଙ୍କୀ ହମଲା ପାଇଁ ତୀବ୍ର ନିନ୍ଦା କରୁଛନ୍ତି। ଏହାର ବଦଲା ନେବାକୁ ସମସ୍ତ ଭାରତୀୟ ଆହ୍ୱାନ କରୁଛନ୍ତି।